ଆରମ୍ଭରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ ବ୍ୟବସାୟିକ ନିୟମରେ ପରିବର୍ତ୍ତନ ଆସିଛି। ଏହି ନୂଆ ନିୟମଗୁଡ଼ିକ ଆପଣଙ୍କ ମାସିକ ବଜେଟ୍ ଏବଂ ଦୈନନ୍ଦିନ ଆର୍ଥିକ କାରବାରକୁ ସିଧାସଳଖ ପ୍ରଭାବିତ କରିବ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରଠାରୁ ଆରମ୍ଭ କରି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ରେଳବାଇ ଟିକେଟ୍ ବୁକିଂ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ପର୍ଯ୍ୟନ୍ତ। ଅଗଷ୍ଟ 1 ତାରିଖରୁ କେଉଁ ଛଅଟି ପ୍ରମୁଖ ନିୟମ ବଦଳିଛି, ଆସନ୍ତୁ ସଂକ୍ଷେପରେ ଜାଣିବା। ଏଲ୍ପିଜି ସିଲିଣ୍ଡର ଦରରେ ହ୍ରାସ ଘଟିଛି। 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 202 ଟଙ୍କା ହ୍ରାସ କରାଯାଇଛି। ଦିଲ୍ଲୀରେ ଏହାର ମୂଲ୍ୟ 2728 ଟଙ୍କା ଏବଂ କୋଲକାତାରେ 2872.50 ଟଙ୍କା ନୂଆ ଦର ରହିଛି। ସେହିପରି ଘରୋଇ ରୋଷେଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ରେଳବାଇ ତତ୍କାଳ ଟିକେଟ୍ ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ଏଣିକି ଷ୍ଟେସନ କାଉଣ୍ଟରଗୁଡ଼ିକରେ ଅତ୍ୟଧିକ ଭିଡ଼ କମାଇବା ପାଇଁ ରେଳବାଇ ପକ୍ଷରୁ ଟୋକନ ବ୍ୟବସ୍ଥା ଲାଗୁ କରାଯାଇଛି। ଗ୍ରାହକଙ୍କୁ ପ୍ରଥମେ ଟୋକନ ମିଳିବା ପରେ ହିଁ କାଉଣ୍ଟରରୁ ଟିକେଟ୍ ଜାରି କରାଯିବ। ଆଇଟିଆର୍ ଉପରେ ଲେଟ୍ ଫି ରଖାଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ଆୟକର ଦାଖଲର ଶେଷ ତାରିଖ ଜୁଲାଇ 31 ଥିଲା। ଅଗଷ୍ଟ 1 ତାରିଖରୁ ରିଟର୍ଣ୍ଣ ଦାଖଲ କଲେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସେହିପରି ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସହ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଏସ୍ଏମ୍ଏସ୍ ଆଲର୍ଟ ଚାର୍ଜ ଏବଂ କ୍ରେଡିଟ୍ କାର୍ଡ ପଲିସିରେ ସଂଶୋଧନ କରିଛନ୍ତି। ବ୍ୟାଙ୍କଗୁଡ଼ିକ ନିଜର ରିୱାର୍ଡ ପଏଣ୍ଟ ଏବଂ ସେବା ଶୁଳ୍କ, ସର୍ଭିସ ଚାର୍ଜେସରେ ବି ପରିବର୍ତ୍ତନ ଆଣିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ମଧ୍ୟ ବୃଦ୍ଧି କରାଯାଇଛି। ଇନପୁଟ କଷ୍ଟ ବୃଦ୍ଧି ହେତୁ ଚା, ପୋଷାକ, ଟିଭି, ଫ୍ରିଜ୍ ଏବଂ ୱାସିଂ ମେସିନ୍ ଭଳି ସାମଗ୍ରୀର ଦାମ 4 ପ୍ରତିଶତରୁ 6% ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ସେହିପରି CKYC 2.0 banking ପ୍ରକ୍ରିୟାକୁ ସହଜ କରିବା ପାଇଁ ଲାଗୁ କରାଯାଇଛି, ଯାହାଦ୍ୱାରା ଗ୍ରାହକଙ୍କୁ ବାରମ୍ବାର କେୱାଇସି ଦଲିଲ ଦେବାକୁ ପଡ଼ିବ ନାହିଁ। ଜିଏସ୍ଟି ନିୟମରେ ସଂଶୋଧନ କରି ଇ ଇନଭଏସ୍ ଏବଂ ଇ we bill ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।